କାଁ ବୋଇଲୁ?
ଯିମାରେ ହୁଜୁର ହେଇ ବସଲାନ।
ହେଲାନ ତ, ଗଲା ଥର ପହଞ୍ଚିଥିଲା ନ ରେ।
ହଁ।
ପାର୍ବତୀକେ ଡାକ। ପାର୍ବତୀ, ଏ ଗୀତା, ଗାଧଲ ନା କିନି ରେ? ଆ।
Hello everyone, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁ। ଆଉ କାଲିର ଭିଡ଼ିଓ ତ ଦେଖିଥିବେ, ଆମେ ସନ୍ଧ୍ୟାରେ ଯାଇକିନା ପୂଜା କରିକି ବନ୍ଧୁ ଆସିଥିଲୁ। ତ ଇହାଦେ ଏଇଟା ଫିର୍ ନେକ୍ସଟ ଦିନର ଭିଡ଼ିଓ, ଭାଇଜୁନ୍ତିଆର ଆର ଦିନର ଭିଡ଼ିଓ, ଯେନ୍ ଦିନ କି ଦୁବଛା ହେସି। ତ ଆମେ ଏଇଟା ଫିର୍ ସେ ସକାଲୁ ସକାଲୁ ଘରେ ଗାଧି ଗୁଧାକିନା ଯାଉଛୁଁ ସମସ୍ତେ। ଆଉ ପହଞ୍ଚିଲେ କି ସେଇ ଜାଗାରେ ଯେନ୍ କାଲି କାକେର ବଡ଼ା ହେଇଥିସି, ସେଇ ଜାଗାରେ ଫିର୍ ଆଜି ପୂଜା କରାହେବା। ଏଟା ଦେଖୁନ୍, ପହଞ୍ଚିକରି ଆମେ ପୂଜା କରିଦେଲୁନ। ଏଇନ ପୁରା ଦିନ ଭର ଗୁଟେ ଦିନ ଉପାସ ରହିକିନା ନା ଆର ଦିନ ମୁଇଁ ଦୁବ୍ ଛାଇ ନା ପାରେ, ତ ମତେ ବହୁତ ଖରାପ ଲାଗ୍ସି। ମୋର୍ ମନ୍କେ ଫିର୍ ମୁଇଁ ବୁଝାସି, କାଁ ହେଲା ଦୁବ୍ ଛାଇ ନା ପାରଲେ ହେଲେ, ମାତା ରାନୀ ଜାନୁଛନ୍ ଭାବସି। ଆଉ ବଡ଼ ବାପା ଘରର୍ ଯେନ୍ ଦାଦା ଭାଇ ଅଛନ୍, ତାଙ୍କୁ ଛିଆସି ଆଉ ମୋର୍ ଉପାସଟା ଭାଙ୍ଗସି। ତାରପରେ ତାଙ୍କର୍ ଘରେ ଦୁବ୍ ଛାଇ ସାରିଲା ନା, ସେନ ପାନି ପୁନା ପିଇସି ଆଉ ଫେର୍ ଘରକେ ଆଏସି। ମୋର୍ ଭାଇ ନା ଭୁଦ ମାସେ ନୂଆଖାଇ ଛୁଟିରେ ଆସିଥିସି, ତ ତାକେ ଫେର୍ ଛୁଟି ନାଇଁ ମିଲି, ଦଶହରା ଛୁଟି, ତ ସେ ଦଶହରାରେ ଆସି ନାଇଁ ପାରେ। ମୋର୍ ମା ଜୁନ୍ତିଆ କଲେ ବି ନା ଛେଇଁ ନାଇଁ ପାରେ। ଆଉ ତ ମୋର୍ ମା'କେ ବି ତ ହେନ୍ତା ଖରାପ୍ ଲାଗୁଥିବା ନା ଗୋଟେ ଦିନ। ତ କିଛି ନାଇଁ ଚଲବା, ଭଗବାନ ସବୁବେଲେ ତାହାକେ ଭଲସେ ରଖିଥାଉନ୍, ସବୁବେଲେ ତାର୍ ଆଗେ ଥାଉନ୍, ଏତ୍କି ଆମେ ଭଗବାନଙ୍କର୍ ଠାନେ ମୋର୍ ଗୁହାରି। ଇଟା ଏମାନେ ହାତେ ଚାଉଲ୍ ମୁଗ୍ ଯେନ୍ଟା କି ଗିଲବାର୍ ଥିସି, ସେଟା ଧରିକିନା ଯାଉଛନ୍ ଆଉ ପାନିରେ ସେଟା କରବାର୍ ଥିସି, ତ ସେମାନେ କରବେ ଇନୁ। ଆର୍ ଇଆଡ଼େ ଏଇଟା ମୋର୍ ମା'ର୍ ପୂଜା ନୁହେଁ ସରେ, ମୋର୍ ମା ପୂଜା କରି ସାରଲେ ମୁଇଁ ଆଉ କାକି ଫେର୍ ଧରିକିନା ଯିମୁ ଆଉ ଗିଲମୁ। ଇନ ଫାଷ୍ଟ ପୂଜା ହେବା, ତାର୍ ପରେ ଯାଇ ପାନି ଫେର୍ ପୂଜା କରାହେବା। ତ କାକି ଆର୍ ବୋହୂ ଏଇଟା ପାନିକେ ଆସିଗଲେନ ଆଉ ଇନୁ ତାଙ୍କର୍ ପୂଜା ସାରିଦେଲେନ ଆଉ ସେମାନେ ମୁଗ୍ ଚାଉଲ୍ ଗିଲି ବି ସାରିଲେନ। ଆଉ ମୋର୍ ଅଛି ବାକି। ଆଉ ମୁଇଁ ହେଟା କେନ୍ତା କର୍ମି ବୋଲି କହୁଥିଲି ଯେ ସବୁ ବର୍ଷ କରୁଛ, ଭୁଲି ଯାଉଛ କେଁ ବୋଲିକରି କହେଲେ। ଆଉ ବୋହୂ ଏଇଟା ତାଙ୍କର୍ ମୁଗ୍ ଚାଉଲ୍ ଗିଲି ସାରିକରି ଆସିଗଲେ। ଆଉ ଇନୁ ମତେ ଏଇଟା କାକି ବତାବାର୍ ଲାଗି ଠିଆ ହେଇଛନ୍, କେନ୍ତା କାଣା କରବାର୍ ଅଛି ଯେ ହେଟା କହୁଛନ୍। ଆଉ ମୁଇଁ ଇଆଡ଼େ କରୁଛେଁ। ଦେଖୁନ୍, ଜୁନ୍ତିଆ ପିନ୍ଧିଦେଲି, ଦୀପକେ ଓହ୍ଲେଇ ଦେଲି, ଜୁନ୍ତିଆ ପିନ୍ଧିଦେଲି ଆଉ ଦୁବକେ ହେଟା ଖୁଚି ଦିଅ ଟିକେ ଆଉ ଓହ୍ଲେଇ ଦବ କହିଲେ, ତ ଖୁଚିକି ଟିକେ ଓହ୍ଲେଇ ଦେଲି ଆଉ ମୁଗ୍ ଚାଉଲ୍ ଗିଲି ଦେଲି। ଆଉ ଏଥିରେ ନା ଦହି ପକେଇଥିଲି ଯେ କାଲି ଦିନ ଭର ଉପାସ, ତ ଦହି କେନ୍ତା ଲାଗ୍ବା ମୁହେଁ, ତ ପୁରା ନାଇଁ କହୁନ୍ ଯେନ୍ତା ଲାଗଲା ଯେ। ତ ମୁଇଁ ତାଙ୍କୁ କହୁଥିଲି ଦହି ଦେଇଛ ବେଶୀ ଯେ କେନ୍ତା କରି ଖାଏମି ବୋଲିକରି। ତ ଗିଲି ହେଇଗଲା। ଗିଲି ଦେଇ ସାରିଲା ପରେ ଫେର୍ ଆସିଗଲୁ ଇହାଦେ। ଇନ ନା ଏଇଟା ସମସ୍ତେ ସମସ୍ତଙ୍କୁ ଜୁନ୍ତିଆ ପିନ୍ଧା ପୁନ୍ଧି ହେସନ୍, ସବୁ ପୂଜା ପୂଜି ସରଲେ। ଆଉ ଇନ ଏଇଟା ବେଶୀ ମଜା ଲାଗ୍ସି। କହେସନ୍ କି ଯେ ଆଜି ଜୁନ୍ତିଆ ଯାହା ପିନ୍ଧିଥିବେ ନା, ଆଜି ଗୁଟେ ଦିନ ନାଇଁ ଖୋଲନ୍। ଆଉ ଗୁଟେ ଯେନ୍ଟା କି ଫାଷ୍ଟରୁ ପିନ୍ଧବେ ଯେନ୍ ପାନି, ହେଇଟା ମାନେ ବର୍ଷେ ପୁରା ପିନ୍ଧବେ, ଆରେ ବର୍ଷ ଯାକ ଉହ୍ଲାବେ ଆଉ ଫିର୍ ନେକ୍ସଟ ଫିର୍ ଆର୍ ପିନ୍ଧବେ। ତ ଇନ ଏଇଟା କାକି ମତେ ହାତେ ଦିଅ ବୋଲିକରି କହୁଥିଲେ ଆଉ ସମସ୍ତେ ପିନ୍ଧିଛନ୍। ଆଉ ମୁଇଁ ସମସ୍ତେ ପିନ୍ଧା ପୁନ୍ଧି ହେଇ ସାରିଲା ପରେ କହିଲି ଫଟୋ ଗୋଟେ ଉଠେଇଦେମି ଆନ ବୋଲିକିନା। ଆଉ ଇନ ଏଇଟା ସମସ୍ତଙ୍କୁ ଠିଆ କରୁଥିଲି ଆଉ ଫଟୋ ଉଠଉଥିଲି। ତ ଏନ୍ତା ମଜାମସ୍ତିରେ ଚାଲସି, ତ ଭଲ୍ ଲାଗ୍ସି। ଫଟୋ ଫଟା ଉଠେଇ ସାରିଲା ପରେ ଫେର୍ ଆମେ ଚାଲଲୁ ଘର୍। ଆଉ ଆମର୍ ଗାଁ ଦେଖିପାରୁଥିବେ, ନ୍ୟାଚୁରାଲ ଭ୍ୟୁ କେତେ ସୁନ୍ଦର ଲାଗୁଛି ଯେ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି। ଏଇଟା ସମସ୍ତେ ଆଗକେ ଗଲେନ ଆଉ ଆମେ ଅଛୁ ପଛେ। ଆଉ ଦେଖିପାରୁଥିବେ, ଟିକେ ଟିକେ ସୂର୍ଯ୍ୟ ଉଦୟ ହେଇକରି ଟିକେ ଟିକେ ଖରା ଆସୁଛି ଆଉ କେତେ ସୁନ୍ଦର ଲାଗୁଛି ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଉପାସ କରା ହେଇଥିଲା ନା, ତ ଟିକେ କିଛି ନା ଲାଗୁଥାଇ। ଇହାଦେ ଗାଧି ଦେଲେ ପୁରା ଏନର୍ଜି ପଲେଇ ଆଏସି, ତ କିଛି ନା ଲାଗୁଥାଇ। ଆଉ ସବୁ ଇଆଡ଼େ ଥିଲେ। ଆଉ ମୁଇଁ ଏଇଟା ଘରକେ ପହଞ୍ଚିକିନା ଫିର୍ ବାପାର୍ ସାଙ୍ଗେ ବଡ଼ ବାପା ଘରକେ ଆସି ଯାଉଛେଁ ଦୁବ୍ ଛିଆଁବାର୍ ଲାଗି। ବାପା କହିଲେ ଜଲ୍ଦି ଚାଲ୍ ବୋଲିକିନା। ମୋର୍ ବାପା ନା ଜଲ୍ଦି ଜଲ୍ଦି ମତେ ଆନି ଆଇଲେ। ସେ ଭାବସନ୍ କି ମୋର୍ ଛୁଆଟା କାଲିଠୁ ଉପାସ କରିଛେ ଆରୁ ଫେର୍ କେତେ ବେଲ୍ ତ ଭୁକେ ରହେବା ଭାବସନ୍। ଆଉ ମତେ ଏଇଟା ଜଲ୍ଦି ଜଲ୍ଦି ନେଇ ଆସନ୍। ଆର୍ ଏମାନଙ୍କୁ ସମସ୍ତଙ୍କୁ ମୁଇଁ ଆସିଲେ କି ଇନୁ ପୂଜା କରିଦେସି। ଆର୍ ଇନ ମୋର୍ ବଡ଼ ମା ବି ରଡ଼ସନ୍, କାଲିଠୁ ଉପାସ କଲାନ ଆଉ ତମେ କାଁ କରୁଛ, ଜଲ୍ଦି ଆସ ବୋଲିକିରି। ସେମାନେ ପୁରା ନା ଗାଧିକରି ରେଡ଼ି ହେଇଥିବେ। ତ ମୁଇଁ ଆସିଲେ କି ମୋର୍ ଦୁବ୍ ଛେଇ ଦେସି ଆଉ ପାନି ପିଇସି, ଖାଇସି ତାକର୍ ଘରେ ଆଉ ଟିକେ ଯାଏସି। ଆଉ ଇନୁ ଏଇଟା ମୁଇଁ କରିଦେଲି ମୋର୍ ଜୁତିଆ ଉତରାବା ସରିଗଲା। ବଡ଼ ବାପା ଘରୁ ପଲେଇ ଆସଲି ଆଉ ଟିକେ ଖାନା ପିନା କରିକରି ଟିକେ ରେଷ୍ଟ ନେଇକିରି ଏଇଟା ସନ୍ଧ୍ୟା ଟାଇମ୍ରେ ଆମର୍ ଗାଁର ମନ୍ଦିର ମାହେଶ୍ୱରୀ ମନ୍ଦିର ନିକେ ଦେଖବାର୍ ଲାଗି ପଲେଇ ଆସିଥିଲୁ। ଇନ ନା ମାନେ ଯାର୍ ଯେନ୍ ଅସୁବିଧା ଥିସି, ଆସିକରି ମା'ଙ୍କର୍ ସାମ୍ନାରେ ଏନ୍ତା ଥିସନ୍ ତ ତାଙ୍କର୍ ସବୁ ଠିକ୍ ହେସି, ତାଙ୍କର୍ ମାନସିକଟା ପୁରା ହେସି। ତ ଏଇଟା ଦେଖୁନ୍, ସମସ୍ତେ ଗାଁରେ ଆସିଥିସନ୍ ଆଉ ଏଇଟା ଏବେ ମା ବାହାରିଲେନ ବି ଆଉ ସମସ୍ତଙ୍କର୍ ମାନେ ଦୁଃଖ ବୁଝବାର୍ ଲାଗି ବି ଆସିଗଲେନ। ତ ଚାଲୁନ୍ ଦେଖମା। ମୋର୍ ଆଶା ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ହେବା ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏନୁ ଏଇଟା ମୁଇଁ ରୋଜିକେ ଦୁବ୍ ଛିଆଉଥିଲି, ତାର୍ ଲାଗି ବି ମୁଇଁ କରସି ଆଉ ଲୁସି ଲାଗି ବି କରସି। ତ ଲୁସିକେ ଛିଆଲା ବେଲେ ଭିଡ଼ିଓ ନାଇଁ କରିକି କାଣା, ଆଉ ଏଇଟା ରୋଜିକେ ଛିଆଉଥିଲି। ତ ଏଇଟା ଗୋଟେ ବହେନ ବହେନର ମିଠା ସମ୍ପର୍କ।